ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଅଲ୍ ଅଫ୍ you. ତ ବର୍ତ୍ତମାନ ସକାଳ ହେଇଗଲା 8ଟା। ଆକ୍ଚୁଆଲି ମୁଁ ଆଜି ବହୁତ ଜଲ୍ଦି ଉଠି ଯାଇଛି। ବହୁତ ଜଲ୍ଦି ଉଠିକି ଗାଧା ପାଧା ସାରିକି ଅଲରେଡ଼ି ମୁଁ ଶାଢ଼ୀର ଲୁକ୍ ଦେଖିପାରୁଥିବେ, ମୁଁ ଶାଢ଼ୀ ପିନ୍ଧିକି ରେଡ଼ି ହେଇଯାଇଛି। କୁଆଡ଼େ ଗୋଟେ ଯିବା ଆଉ। ତ ମାମା, କ'ଣ କହିବୁ? ତ ଭିଡ଼ିଓ ଟିକେ
ହ୍ୟାଲୋ ଗାଇସ୍, ଆମ ଭିଡ଼ିଓଟିକୁ ଆପଣମାନେ ବହୁତ ସାରା ସପୋର୍ଟ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ବହୁତ ଆଗକୁ ବଢ଼େଇବ। ଗୋଟେ ଗୋଟେ ସବସ୍କ୍ରାଇବର ବି ଲକ୍ଷେ ସବସ୍କ୍ରାଇବ କରିଦେବ।
ତ ଆପଣମାନେ ଯିଏ ନୂଆ କରିକି ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆମ ଚ୍ୟାନେଲକୁ। ତ ଆଜିକାର ଭିଡ଼ିଓ କ'ଣ ପାଇଁ ଆସିଛି, ଆମେ କୁଆଡ଼େ ଚାଲିଲୁ, ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଜୟ ଜଗନ୍ନାଥ। ଆଉ ହଁ, ଆଉ ଗୋଟେ କଥା, ସମସ୍ତ ଭାଇ ଭଉଣୀଙ୍କୁ ମୋର ଅନୁରୋଧ କି ଆପଣ ମୋତେ କିଏ କମେଣ୍ଟ ଦିଅନ୍ତୁ ନ ଦିଅନ୍ତୁ ସେଇଟା କିଛି ନାହିଁ, କିନ୍ତୁ ଜୟ ଜଗନ୍ନାଥ ଭିଡ଼ିଓଟା ଗଲା ମାନେ ଆପଣଙ୍କ ପାଖକୁ ନୋଟିଫିକେସନ୍ଟା, କମେଣ୍ଟ ମାଧ୍ୟମରେ ଗୋଟେ ଜୟ ଜଗନ୍ନାଥ ଲେଖନ୍ତୁ। ଦେଖିବା ଜଗନ୍ନାଥଙ୍କୁ କିଏ କେତେ ଭଲ ପାଉଛନ୍ତି। ଅଲରେଡ଼ି ମୁଁ ରେଡ଼ି ହେଇଗଲି ଯିବା ପାଇଁ। ତ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନଙ୍କ ସହିତ ସେୟାର କରିବୁ। ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଜୟ ଜଗନ୍ନାଥ। ଆମେ ଭାଇ ଭଉଣୀ ଯାଉଛୁ ଗୋଟେ ପ୍ରୋଗ୍ରାମକୁ। ଆମେ ଇଚ୍ଛା କଲୁ କି ଯେଉଁଠିକି ଆମେ ଯାଉଛୁ, ମାନପତ୍ର ହିସାବରେ ଆମେ ଆଣିବୁ ସିନା, ଆମକୁ ସେ ସମ୍ମାନିତ କରିବେ, କିନ୍ତୁ ସେଠି ତାଙ୍କର ଯିଏ ଅତିଥି ଅଛନ୍ତି ତାଙ୍କୁ ଆମେ ଟିକେ ସମ୍ମାନିତ କରିବୁ। କେମିତି ଲାଗିବ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ସେଥିପାଇଁ ଏଇ ଗିଫ୍ଟଟି ନେଇଛି। ଫାଇନାଲି ମୁଁ ଆସିକି ଜାଗା ଉପରେ ପହଞ୍ଚିଗଲିଣି। ସମସ୍ତେ ଅଲରେଡ଼ି ଆସିକି ପହଞ୍ଚି ଯାଇଛନ୍ତି। ଭାଇ ଜୟ ଜଗନ୍ନାଥ, ଭାଇ ଜୟ ଜଗନ୍ନାଥ। ସମସ୍ତେ ଭାଇମାନେ ଆସିକି ପହଞ୍ଚିଗଲେଣି ଆମ ସଂଗଠନର। ଆମେ ଏକା ବାକି ଥିଲୁ, ଲେଟ୍ରେ ଆସିକି। ଇଏ ଚୋର ଆଗେ ଆସିକି ଠିଆ ହେଇଛି, ତାକୁ ଫୋନ କଲେ ଫୋନ ଉଠେଇବନି। ବାଡ଼େଇବି ନା ବାଡ଼େଇବିନି? ଗୋଟେ ପ୍ରୋଗ୍ରାମ ସବୁ ଚାଲିଛି। କେତେବେଳେ ଆଇଲ?
ତାଙ୍କର ଦେହାନ୍ତ ହେଇଥିଲା। ସେଥିପାଇଁ ଆମ ସଂଗଠନର ସମସ୍ତ ସଦସ୍ୟମାନଙ୍କୁ ଏବଂ ଆମ ପାଖରେ ଯେଉଁ ସ୍ୱେଚ୍ଛାସେବୀ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରିବି, ସାଇରାଜ ଭାଇଙ୍କ ପାଇଁ, ତାଙ୍କ ଦିବ୍ୟ ଆତ୍ମାର ସଦ୍ଗତି ପାଇଁ ଆମେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା। ସମସ୍ତେ ଟିକେ ଦୟାକରି ଠିଆ ହୁଅନ୍ତୁ। 2 ମିନିଟ୍। ବିରଜା ସେବା ସଂଗଠନର ପ୍ରତିଷ୍ଠାତା ଥିଲେ ସାଇରାଜ ଭାଇ। ବହୁତ କାନ୍ଦି କାନ୍ଦି ଫୋନ କରିଥିଲେ, ଭାଇ ଟିକେ ଆସ। ସୁଦୂର ମାଲକାନଗିରିରେ ସାଇରାଜ ଭାଇଙ୍କର ଦେହାନ୍ତ ଘଟିଥିଲା।
ଏମଏଲଏ ଆସିଗଲେ। ଏପଟେ ଫଟୋ ଉଠା ଉଠି ଚାଲିଛି। ଖାଇବା ପିଇବା ରେଡ଼ି ହେଇଯାଇଛି, ଭାଇମାନେ ଯାଉଛନ୍ତି ଖାଇବା।
ଗାଁରେ ପଠେଇଲି, ତୁ ମୋ ନାଁ ଦେଲା, ମୁଁ କହୁଛି ଅଜୟ କହିଦେବି ଜୟ ଜଗନ୍ନାଥ ଲେଖା ହେଇଥିବ।
ବନ୍ଧୁ, ଏ ଏଡ଼େ ଗୋଟେ ପାଗିଳି ଝିଅଟା, ସମସ୍ତେ ଖାଇବା ଖାଉଛନ୍ତି କିନ୍ତୁ ସେ ମୋବାଇଲ ଖାଉଛି। ଦେଖ, ପାଟିରେ ପୁରା ମୁଁ ଦେଖେ, ପାଟିରେ ପୁରା ମୁଁ ଦେଖେ। ଦେଖନ୍ତୁ ସାଙ୍ଗମାନେ, ସରିଲା ପ୍ରୋଗ୍ରାମ ସରିଲା, ଆମେ ଏବେ ଚାଲିଲୁ। କୁଆଡ଼େ ଯିବୁ? ତମ ଘର କୋଉଠି କି? ତମେ ସିଆଡ଼େ ହେଲେ କ'ଣ ହବ?
ତମ ବ୍ଲଗ ଭିତରେ ଆମେ କ'ଣ ଖରାପ କରୁଛୁ କି ତମ ବ୍ଲଗକୁ?
ନା ତ।
ଆମେ ତମ ବ୍ଲଗକୁ ଖରାପ
ତମେ ମୋର ସୁନା ଭାଇ।
ଆମକୁ ନେଇକି ତମେ ରୋଜଗାର କରିବ, ଆମକୁ ନେଇକି ତମେ ରୋଜଗାର କରିବ ଆହୁରି ତାପରେ।
କାଇଁ, ତମେ ସବସ୍କ୍ରାଇବ ଏପର୍ଯ୍ୟନ୍ତ କରିନ? ଦେଖା, ଫୋନ ଦେଖା।
ସବସ୍କ୍ରାଇବ କରିନି, ଲିଙ୍କ ପଠେଇବ, ସବସ୍କ୍ରାଇବ କରିବି କି ନାଇଁ ଦେଖିବ। କିନ୍ତୁ ତମର ପେଜ ଅଛି ବୋଲି ମୁଁ ଜାଣିନି।
କରିନାହାନ୍ତି, ହେଲା, କରିନାହାନ୍ତି।
ତମର ପେଜ ଅଛି ବୋଲି ତ ମୁଁ ଜାଣିନି ଏପର୍ଯ୍ୟନ୍ତ।
ଦେଖିବା ପାଇଁ ସବୁ କଟକରେ ସବୁ ସାଜସଜା କେମିତି ହେଇଛି ଦେଖନ୍ତୁ। ଆହୁରି ସାମ୍ନା ଗେଟ୍ଟା ଦେଖେଇ ପାରିଲିନି ଆପଣମାନଙ୍କୁ। ଏଇଟା କେଉଁ ରାସ୍ତା, ଯିଏ କଟକରେ ଅଛ କମେଣ୍ଟ ମାଧ୍ୟମରେ ଜଣେଇବ ଏଇଟା କେଉଁ ରାସ୍ତା। ଆଉ ଯେଉଁମାନେ ଜାଣିଛନ୍ତି ବି ଏଇଟା କେଉଁ ରାସ୍ତା, କମେଣ୍ଟ ମାଧ୍ୟମରେ ଜଣେଇବେ।
ଆସିକି ଘରେ ଅଲରେଡ଼ି ପହଞ୍ଚିଗଲୁ। ଆଇଲା ବେଳକୁ ଦୁଇଟା ଯାକ ଆସିକି ବାହାରେ ମୋତେ ଆସିକି କୁଣ୍ଢେଇ ପକାଉଛନ୍ତି। କ'ଣ ହେଉଛନ୍ତି ମାନେ ଯେମିତି ମୁଁ ପୁରା କୁଆଡ଼େ ପଳେଇଛି ମାସ ମାସ ଧରିକି। କ'ଣ ହେଉଛି? ଖାଲି ଟିକେ ଗେଲ କରିଦେଲୁ, ଟିକେ ଗେଲ।